ପଞ୍ଚମ ଏବଂ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ପରୀକ୍ଷାରେ ଫେଲ୍ ହେଲେ ପୁନଃ ପରୀକ୍ଷା ଦେବେ। 2 ମାସରେ ଦେବେ ଆଉ ଥରେ ପରୀକ୍ଷା। ଯଦି ପୁଣି ଫେଲ୍ ହେଉଛନ୍ତି, ତାହେଲେ ସେହି ଶ୍ରେଣୀରେ ରହିବେ ବୋଲି।
ନମସ୍କାର ଦର୍ଶକ ବନ୍ଧୁମାନେ। ତ ଶିକ୍ଷା ମନ୍ତ୍ରୀ ଏବେ କଣ ଭାବୁଛନ୍ତି କି ଆମର ଯୋଉ ଏଜୁକେସନ ଡିପାର୍ଟମେଣ୍ଟ ଅଛି, ନିୟମଟା ଚେଞ୍ଜ କରିବେ। 5 କ୍ଲାସ ଆଉ 8 କ୍ଲାସ ପିଲାମାନଙ୍କର ଲାଗି ପାସ୍ ଆଉ ଫେଲ୍ ବାଲା କଣ୍ଡିସନ ରଖିବେ। ଯୋଉ ଫେଲ୍ କରିବେ, ସେ ପିଲାମାନେ ଆଉ ଥରେ ଏକ୍ଜାମ ଦେବେ, ଦୁଇଥର ଏକ୍ଜାମ ଦେବେ। ଯଦି ସେଇଠି ଫେଲ୍ ହେଲେ ଆଉ ସେଇ ସେମ୍ କ୍ଲାସରେ ପାଠ ପଢିବେ। ତ ଦେଖନ୍ତୁ ସାର୍, ଆମର ଯୋଉ ବି ପୁରୁଣା ଯୋଉ ନିୟମ ଥିଲା ସମସ୍ତଙ୍କୁ ପାସ୍, ସେଟା ଠିକ ଅଛି ଆଉ ପିଲାମାନେ ବହୁତ ବଢିଆ ପଢୁଛନ୍ତି। କୋଉ ପିଲାମାନେ ବି କମ ମାର୍କ ଆଣୁନାହାନ୍ତି, ସବୁ 80-90% ସମସ୍ତେ ଆଣୁଛନ୍ତି ସବୁ କ୍ଲାସରେ, 1ରୁ 10 ପର୍ଯ୍ୟନ୍ତ। ଗଭର୍ଣ୍ଣମେଣ୍ଟ ସ୍କୁଲର କଥା କହିବି, ପୁରା ଏକଦମ ଫାର୍ଷ୍ଟ କ୍ଲାସ ଆସୁଛନ୍ତି। ତ ଆପଣମାନେ ଚେଞ୍ଜ କରନ୍ତୁ ନିୟମ। ଯାହା ବି ନିୟମ ଅଛି, ପୁରା ପରଫେକ୍ଟ ନିୟମ ଅଛି, ସମସ୍ତଙ୍କୁ ପାସ୍ କରିକି ଚାଲନ୍ତୁ। ଆଉ ଦେଖନ୍ତୁ, ଏଇ ପିଲାମାନେ ହିଁ ଆଗେ ଯାଇକିନା କଲେକ୍ଟର ବନୁଛନ୍ତି, ଆଇଏଏସ୍ ବନୁଛନ୍ତି। ବାଇଚାନ୍ସ ଗୋଟେ ଦୁଇଟା ପିଲା ଫେଲ୍ ହଉଛନ୍ତି, ସେମାନେ ଡାଇରେକ୍ଟ ନେତା ବନୁଛନ୍ତି। କାହିଁକିନା ସେ ଆମର ନେତାମାନେ ହିଁ ଏଜୁକେସନ ସିଷ୍ଟମଟା ଚଲାଉଛନ୍ତି। ସେମାନେ ବାଇଚାନ୍ସ ଗୋଟେ ଜଣେ ଦୁଇ ଜଣ ଫେଲ୍ ହେଇଯାଉଛନ୍ତି, ସେମାନେ ହିଁ ନେତା ବନେଇ ଯାଉଛନ୍ତି, ରାଜନୀତି ନେଇ ଯାଉଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁନି, ଯାହା ବି କରିଛନ୍ତି ଏକଦମ ପରଫେକ୍ଟ ଅଛି। ଯାହା ନିୟମ ଚାଲିଛି ସେଟା ଫେଲ୍ ବାଲା ସିଷ୍ଟମ କରନ୍ତୁନି। 5 କ୍ଲାସ 8 କ୍ଲାସ ଲାଗି କାହିଁକି ନିୟମ ଚେଞ୍ଜ କରିବେ? ପିଲାମାନେ ଏମିତି ବି ପୁରା ବଢିଆ ପଢୁଛନ୍ତି। କାହିଁକି ତାକୁ ଏ ପଚାରିବେ ନା, ପୁରା ଜେଡ୍ ପର୍ଯ୍ୟନ୍ତ ସେମାନେ କହିଦେବେ, ପୁରା ଜେଡ୍ ପର୍ଯ୍ୟନ୍ତ କହିଦେବେ। ଆପଣମାନେ ଥରେ ପଚାରିକି ଦେଖନ୍ତୁ। ହଁ, ହେଇପାରେ ତାଙ୍କର ନିଜର ନାଁ ଲେଖିବାରେ କିଛି ଗଡ଼ବଡ଼ ଫଡ଼ବଡ଼ ହେଇପାରେ। ଏଟା ବି କାହିଁକି କହିବି, ସେଟା ବି ତାଙ୍କର କାହିଁକି ନା ଗୋଟେ ନାଁରେ ଏ ରୁ ଜେଡ୍ କଣ ମାନେ କଣ୍ଟିନ୍ୟୁ ଗୋଟେ ମାନେ ସିରିଏଲି ନାଁ ନାଇଁ ଥାଏ, ମଝିରେ କୋଉ ଏସ୍ ରହିଯିବ କି ଟି ରହିଯିବ କି ଯାହା ବି ରହିଯିବ। ତ ସେଇଟା ଟିକେ ତାଙ୍କୁ ବୁଝିବାରେ ଅସୁବିଧା ଲାଗୁଛି ତାଙ୍କ ନାଁ ଲେଖିବାରେ, କିନ୍ତୁ ପଢିବାରେ ପୁରା ଫାର୍ଷ୍ଟ କ୍ଲାସ, ବୁଝିଲେ? ତ ଆପଣମାନେ ଚେଞ୍ଜ କରନ୍ତୁନି ଯାହା ବି ଅଛି। ଯୋଉ କି ଆପଣ କହୁଛନ୍ତି କି 5 ଆଉ 8 କ୍ଲାସ ଲାଗି ଆଉ ଥରେ ଏକ୍ଜାମ ହେବ, ଫେଲ୍ ପାସ୍ କରାଯିବ, ତ ଆପଣ ଫେଲ୍ କରନ୍ତୁନି। ଆଉ ଦେଖନ୍ତୁ, କମ୍ପ୍ୟୁଟର କଥା କହିବି, କମ୍ପ୍ୟୁଟର କ୍ଲାସ ଏତେ ଫାର୍ଷ୍ଟ କ୍ଲାସ ହେଉଛି। ଆପଣ ଆସି ଥରେ ସ୍କୁଲ ଆସିକିନା ଚେକ୍ କରନ୍ତୁ ଖାଲି। ଏଜୁକେସନ ଡିପାର୍ଟମେଣ୍ଟ କହୁଛି, ଆସିକିନା ଆପଣ ଥରେ ଚେକ୍ କରନ୍ତୁ, ପୁରା ଏକ ନମ୍ବର, ପୁରା ଦିଲ ଖୁସ ହେଇଯିବ। ଆପଣ ଜଣେ ପିଲାକୁ ପଚାରିବେ କି ଆପଣ କିଛି ଏମିତି କିଛି ଅଛି କି କିଛି କମ୍ପ୍ୟୁଟର ବିଷୟରେ କିଛି ବି ପଚାରିବେ, ପୁରା ସେ ପୁରା ଏ ରୁ ଜେଡ୍ ପୁରା ବତେଇଦେବେ ଆପଣଙ୍କୁ, କିଛି ଜାଣିବାର ନାହିଁ ନା, ବୁଝିଲେ? ପୁରା ଏକଦମ ଫାର୍ଷ୍ଟ କ୍ଲାସ, ପୁରା କମ୍ପ୍ୟୁଟର କ୍ଲାସ ପୁରା ଫାର୍ଷ୍ଟ କ୍ଲାସ। ଆପଣଙ୍କୁ ବାହାରେ ଟ୍ରେନିଂ, ଆପଣଙ୍କୁ କମ୍ପ୍ୟୁଟର ଶିଖାବାର ଦରକାର ନାହିଁ ନା। ଆପଣ ସ୍କୁଲ ଗଲା ମାନେ ସେ ତ ପୁରା ଧାଡ଼ା ଧାଡ଼ କମ୍ପ୍ୟୁଟର ମାରୁଛି, ଟାଇପ୍ କରୁଛି, ସବୁ ଜିନିଷଟା ବୁଝୁଛି। ଆଉ ସେଠି ବାହାରେ କାହିଁ ଯେ ଆପଣମାନେ ପ୍ରାଇଭେଟରେ ଇଏ ଟ୍ରେନିଂ କରିବେ? ସମସ୍ତଙ୍କୁ ଅନୁରୋଧ କରିଛି, ପୁରା ଏକଦମ ଫାର୍ଷ୍ଟ କ୍ଲାସ ଅଛି, କିଛି ବି ଆଉ ଚେଞ୍ଜ ଫେଞ୍ଜ କରବାର ନାହିଁ ନା। ପୁରା ଆମେ ପୁରା ଖୁସ ଅଛୁ ଏଜୁକେସନ ଡିପାର୍ଟମେଣ୍ଟରେ, କିଛି ଚେଞ୍ଜ କରବାର ନାହିଁ। ଆମର ଓଡ଼ିଶା ଦେଖିବେ କେତେ ଡେଭଲପ କରିବ, କେତେ ପାଠ ସାଠ ପିଲା ବାହାରିବେ। ସମସ୍ତେ ତ 80-90% ଉପରେ ଆଣୁଛନ୍ତି। ଆଉ ତ ଏ ଛୋଟିଆ ଇନଫର୍ମେସନ ଥିଲା ଆପଣଙ୍କ ପାଖରେ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ ସେୟାର କରିବେ। ଜୟ ହିନ୍ଦ।